ନଛିପୂର୍ ମା କାଳୀଙ୍କ ମନ୍ଦିରରେ ଝାମୁଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ନଛିପୂର୍ ଗ୍ରାମର ମା କାଳୀଙ୍କ ମନ୍ଦିରରେ ତା 14/3/2024 ତାରିଖ ରବିବାର ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ କାଳସୀ ଭାବେ ସୀତାମଣି ଭୋଇ, କବି ଭୋଇ, ପୂଜାହାରୀ ନନ୍ଦକିଶୋର ଭୋଇ, ସହ ପୂଜାହାରୀ ବୁଦ୍ଧିଦେବ ନାୟକ, କଳାବତୀ ସ୍ୱାଇଁ, ପ୍ରଭାସିନୀ ନାୟକ, ଶୁଭ ଭୋଇ, ସହ ପାଟୁଆ ଉଗ୍ରସେନ ମହାପାତ୍ର, ଶିବ ଭୋଇ, ରାହୁଲ ଭୋଇ, ରଞ୍ଜନ ବେହେରା, ରାଜା ମୁଦୁଲି, ଦୀନବନ୍ଧୁ ଭୋଇ, ରାଜା ଭୋଇ, ଗାୟତ୍ରୀ ଭୋଇ, ବାଙ୍ଗୁରି ଭୋଇ, କୁନି ଭୋଇ। ଅବଶିଷ୍ଟ ମାନସିକ ପାଟୁଆମାନଙ୍କ ସହ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଝାମୁଯାତ୍ରାଟି ସୁରୁଖୁରୁରେ ସମାପନ ହୋଇଯାଇଛି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।